ମଣିଷର ସ୍ୱାର୍ଥ ସରିଗଲେ ଏଇ ମଣିଷକୁ ସମସ୍ତେ ଭୁଲିଯାଆନ୍ତି। ଏତେ ଶୀଘ୍ର ପରିବର୍ତ୍ତନ ହୋଇଯାଆନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଇନ୍ଦ୍ରଧନୁ ରଙ୍ଗ ପରି ଦେଖିବାକୁ ବହୁତ ସୁନ୍ଦର, ହେଲେ ଧରି ହୁଏ ନାହିଁ। ଲୁହାକୁ ଗରମ କଲେ ଲୁହା ଯେମିତି ଶକ୍ତିଶାଳୀ ହୋଇଥାଏ, ସେମିତି ମଣିଷକୁ ତୁମେ ଯେତେ ଦୁଃଖ କଷ୍ଟ ଦିଅନ୍ତୁ ନା କାହିଁକି, ମଣିଷ ଶକ୍ତିଶାଳୀ ହୋଇଥାଏ। ତୁମେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ସମୟ ସହିତ ଏଇ ଲୋକମାନେ ଏମିତି ବଦଳି ଯାଆନ୍ତି, ତୁମେ କେବେ ବି ସ୍ୱପ୍ନରେ ଭାବିନଥିବ। ମନେ ରଖ, ଦିନ ଏମିତି ଆସିବ, ସେ ବଦଳି ଯାଇଥିବା ଲୋକ ପୁଣି ଥରେ ପଛକୁ ଫେରିବ, ଯେବେ ନିଜକୁ ବୁଝିପାରିବ। କିଛି ଭୁଲ କରିବା ଆଗରୁ 100 ଥର ଜାଣିବା, ଭାବିବା, କାହିଁକି ନା ଆମର ଛୋଟିଆ ଭୁଲ ଆମ ଜୀବନ ଭବିଷ୍ୟତକୁ ନଷ୍ଟ କରିଥାଏ, ଆଉ ଆମର ଛୋଟିଆ ଠିକ୍ ଆମ ଜୀବନକୁ ସଜାଡ଼ି ଦେଇଥାଏ। ତୁମ ଆଖିର ଲୁହକୁ ସମସ୍ତେ ବୁଝିପାରନ୍ତି ନାହିଁ, ସମସ୍ତେ ଦେଖିପାରନ୍ତି ନାହିଁ। ଯିଏ ତୁମକୁ ତା ଜୀବନଠାରୁ ଅଧିକ ଭଲ ପାଏ, ସେହି ବ୍ୟକ୍ତି ବୁଝିପାରିଥାଏ ସେ ଲୁହର କାରଣ କି ସୁଖର ହେଉ କି ଦୁଃଖର। ଜୀବନରେ ଦୁଃଖ ଆଉ କଷ୍ଟ ସମୟରେ କେହି ତୁମ ପାଖରେ ଠିଆ ହୁଅନ୍ତି ନାହିଁ, ହେଲେ ବାପା ଆଉ ମା ତୁମ ପାଖରେ ସବୁ ସମୟରେ ଠିଆ ହୋଇଥାନ୍ତି, କାରଣ ସେମାନେ ନିସ୍ୱାର୍ଥପର ଭାବେ ଭଲ ପାଆନ୍ତି।